Good morning. ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି ବ୍ଲକ୍ ଅଫିସରୁ। ଆମେ ତ ସମସ୍ତେ MBK, CRP, bank ମିତ୍ର ସମସ୍ତେ ଆସି ପହଳେଇ ଆସିଲେଣି। ଆମର ଷ୍ଟ୍ରାଇକ୍ର ଆଜି ତୃତୀୟ ଦିନ ଥିଲା। ତ ଆମ ଆପଣଙ୍କ ସାଙ୍ଗରେ ସେୟାର କରୁଛି ଆମ ଷ୍ଟ୍ରାଇକ୍ଟା କେମିତି କ'ଣ ଚାଲିଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆରେ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। ଆରେ କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ପରଫର୍ମାନ୍ସ ବୋନସ ପ୍ରହସନ ବନ୍ଦ କର। ପରଫର୍ମାନ୍ସ ବୋନସ ପ୍ରହସନ ବନ୍ଦ କର। ପରଫର୍ମାନ୍ସ ବୋନସ ପ୍ରହସନ ବନ୍ଦ କର। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ଦରମା ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି।
ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଏଠି ଷ୍ଟ୍ରାଇକ୍ ଚାଲିଥିଲା, ପ୍ରବଳ ବର୍ଷା ହେଲା, ସମସ୍ତେ ଉଠିଗଲେ। ହେଲେ ବି ବସି ଆମେ ଠିଆ ହେଇକି ବି ଆମ ଷ୍ଟ୍ରାଇକ୍ଟା ଜାରି ରଖିଥିଲୁ। ଆଉ ୟାରି ଭିତରେ ବି ଆମର MLA sir, BDO sir ସମସ୍ତେ ଆସିକି, BPM madam ଆସିକି ପହଞ୍ଚିଲେ। ଆଉ କ'ଣ ପରେ ପ୍ରତିଶ୍ରୁତି ଦେଲେ, ଆପଣମାନେ ନିଜେ ଶୁଣନ୍ତୁ।
ଆପଣ ଦେଖନ୍ତୁ, ଆପଣଙ୍କର କିଛି ଫିକ୍ସ ଆମାଉଣ୍ଟ ନାହିଁ।
ନାଇଁ ସାର୍।
ଟିକେ ଜଣେ।
ନାଇଁ, ଠିକ ଅଛି, ଆପଣଙ୍କ ଦାବି ଦିଅନ୍ତୁ, ମୁଁ ନିଶ୍ଚୟ ନେଇକିନି ପହଞ୍ଚେଇବି ସିଏମ୍ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ଆଲୋଚନା କରିବା, ନିଶ୍ଚୟ ସମାଧାନ ତାକୁ ବାହାର କରିବା, ହେଲା ଠିକ ଅଛି।
ନିଶ୍ଚୟ ମୁଁ ଚାହେଁ ଯେ ଆପଣ ପାଆନ୍ତୁ, ଠିକ କାମ ନିଶ୍ଚୟ ଆଲୋଚନା କରିବା। ହଁ, ଆଜି ତ ଆମେ ରାତିରେ ଯିବୁ ମୁଖ୍ୟମନ୍ତ୍ରୀ।
ଆଜ୍ଞା ସାର୍।
ବହୁତ ଶୀଘ୍ର।
ଆଲୋଚନା କରୁଛନ୍ତି।
ହଁ, ଦାବି ତ ରହିଛି ଆଉ। ଆଜି କଥା ହେଇଯିବା। ଆମର ମୁଖ୍ୟ ଇଏ ପ୍ରାଇମ ମିନିଷ୍ଟର ଆଉଛନ୍ତି କାଲି ତ, ସିଏମ୍ ସେଥିପାଇଁ ବ୍ୟସ୍ତ ଅଛନ୍ତି କାଲି। କାଲି ପରଦିନ ବ୍ୟାକ୍ କଲା ଆପଣ ନିଶ୍ଚୟ ସେ ଶୁଣିବେ। ହଁ, ନିଶ୍ଚୟ ନିଶ୍ଚୟ। ଆପଣ ଆପଣଙ୍କୁ ପରେ।
Thank you sir.
ଆମର ଗାଁଟା ରହିବ ସେତେ ଆମେ ସାର୍ ଆସିଲେ ସମସ୍ତେ ଆମ ଆମେ ଶୁଣିବେ, କିନ୍ତୁ ଆମର ଯେମିତି ଚାଲିଛି ସେମିତି ଚାଲିବ। ଯଦି ଆମେ ଯୋଉଦିନ ପାଇବା ସେଦିନ ଖୁସିରେ।
ଯୋଉଦିନ ଆମ